ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ କାର୍ଯ୍ୟାଳୟରେ ହୀରାକୁଦ ବୁଡ଼ି ବିସ୍ଥାପିତ ପରିବାରମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଜି ରେଙ୍ଗାଲି ତହସିଲଦାର 31ଟି ପରିବାରଙ୍କୁ ଖିଣ୍ଡା ଅଞ୍ଚଳରେ 10 ଡିସିମିଲ ଘରବାଡ଼ି ପଟ୍ଟା ବଣ୍ଟନ କରିଛନ୍ତି। ବହୁଦିନ ହେଲା ବୁଡ଼ି ଅଞ୍ଚଳବାସୀ ଜାଗା ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ଆସୁଥିଲେ, ହେଲେ ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଏଥିସହ ସେମାନେ ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି।
କୌଶଲ୍ୟା ସିଂ।
କେନ୍ତା ପଟା ନାଇଁ ପାଇଥି ତୁମେ ବୁଡ଼ି ଅଞ୍ଚଳର ଲୋକ, ପଟା ପାଇଲ, କେନ୍ତା ଲାଗୁଛେ ତୁମକୁ?
ଆମକେ ଖୁସି ଲାଗୁଛି।
ଖୁସି ଲାଗୁଛେ ନା? କେତେ ଦିନ ହେଲାନ ଏଇଟା ନାଇଁ ପାଇଥି ତୁମେ? କେତେ ବରଷ ହେଇଗଲାନ?
କେତେ ବରଷ, କେତନି କେତନି ବରଷ ହେଇଗଲାନ। ବୁଡ଼ି ଅଞ୍ଚଳିଆ ଲୋକ ଆମକେ ତ ନି ମିଲିଥାଇ, ଏଇଟା ମିଲିଛି।
10 ଡିସମିଲ ଲେଖା ମିଲିଛେ, ଖୁସି ଲାଗୁଛେ?
ହଁ, ଖୁସି ଲାଗୁଛି।
ସାର୍, ଆଜିକାର ଯେଉଁ ପଟା ବଣ୍ଟନ ଥିଲା, କେତେ ଜଣଙ୍କୁ ଆପଣ ପଟା ବଣ୍ଟନ କଲେ ଆଉ କ'ଣ କେମିତି ଥିଲା ଷ୍ଟ୍ରାଟେଜି?
ଆଜି ଆମର ଯେତେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ ଆମେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯେତେ ଫୁଲଫିଲ୍ କରିଥିଲେ ଆମର 31 ଜଣ, 31 ଜଣଙ୍କର ଆପ୍ରୁଭ୍ ହେଇଥିଲା। ଆଉ 31 ଜଣଙ୍କୁ ଆମେ ଆଜି HL ପଟା ଡିଷ୍ଟ୍ରିବ୍ୟୁଟ୍ କଲୁ, ଯେଉଁଦିନ ବହୁତ ଦିନର ପେଣ୍ଡିଂ ଥିଲା। ଆମେ ଜେନୁଇନ୍ ଲୋକ ଯେଉଁମାନେ ପାଇବା କଥା, ସେମାନେ ଡକୁମେଣ୍ଟ ସବୁ ଭେରିଫାଇ କରିକି ଆଜି 31 ଜଣଙ୍କୁ ପଟା ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆଉ ସେମାନେ ମଧ୍ୟ ବହୁତ ଖୁସି ପ୍ରକାଶ କଲେ, କାହିଁକି ବହୁତ ଦିନ ତାଙ୍କର ଗୋଟେ ଡିମାଣ୍ଡ ଥିଲା ଆଉ ସେମାନେ ପାଇପାରିଲେ, ବହୁତ ଖୁସିରେ ଗଲେ ସେମାନେ।
ସାର୍, ଆପଣଙ୍କ ପରିଚୟଟା?
ସୂର୍ଯ୍ୟ କୁମାର ପାଣିଗ୍ରାହୀ।
କାଣା କହିବେ ଆଜ୍ଞା?
ଘର ବଙ୍ଗାଳୀ।
କାଣା କହିବେ ଆଜି?
ଆଜି 60 ବର୍ଷ ହେଲାନ ଆଜ୍ଞା, ପଟା ପାଇ ବହୁତ ଆମକୁ ଖୁସି ଲାଗୁଛି। ସରକାରକୁ ବି ଆମେ ଧନ୍ୟବାଦ ଦେଉଛୁ ଆଉ ବହୁତ ଭଲ ଲାଗୁଛି ଆଉ।
କେତେ ଦୀର୍ଘ କେତେ ବରଷ ହେଇଗଲା ଏଇଟା?
ଏଇଟା 70 ବର୍ଷ ଖଣ୍ଡ ହେଇଗଲା।
ନାଇଁ ପାଇତେ?
ନାଇଁ ପାଇତେ।
ଆପଣ ସେଇ ବୁଡ଼ି ଅଞ୍ଚଳର ଲୋକ?
ବୁଡ଼ି ଅଞ୍ଚଳ।
ଭଲ ଲାଗୁଛେ?
ବହୁତ ବଢ଼ିଆ।
କାଇଁ ନାଇଁ ଆପଣ?
ମୋ ନାଁ ଆଜ୍ଞା ମହେନ୍ଦ୍ର ପ୍ରଧାନ।
ଘରଟା?
ଘରଟା ଲଖୁଙ୍ଗା।
କାଣା କହିବେ, ଆଜକା ପଟା ମିଳିଲା ଆପଣଙ୍କୁ?
ପଟା ମିଳିବାର ଯେ ବହୁତ ଖୁସି ଲାଗୁଛି। ଆଉ ସରକାର ବାହାଦୁର ଆମର ଶୁଣିଲେ, ବହୁତ ଦିନ ପରେ ଏଇଟା ଶୁଣିଲେ, ଯାହା ହଉ ଆମକୁ ଦେଲେ, ଏଇଟା ଆମର ଭବିଷ୍ୟତ ଲାଗି ବି ଭଲ ହେବା।
କେତେ ଡିସମିଲ ପାଇଲେ?
10 ଡିସମିଲ।
ଆପଣ ବୁଡ଼ି ଅଞ୍ଚଳର ଲୋକ?
ବୁଡ଼ି ଅଞ୍ଚଳ।
ଖୁସି ଲାଗୁଛି ନାଇଁ?
ହଁ, ବହୁତ ଖୁସି ଲାଗୁଛି।
ବଢ଼ିଆ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।